ଆହୁରି ବଡ଼ କଥା ହେଉଛି ଏଠି କିଚେନ୍ ସି ଫୁଡ୍, ଆପଣଙ୍କ ସିଧା ସେଇଠି ଗରମ ଗରମ ସି ଫୁଡ଼ର ବ୍ୟବସ୍ଥା ରହିଛି। ଯେଉଁମାନେ ଚାହିଁବେ ଯେକୌଣସି ସି ଫୁଡ଼କୁ ସେମାନେ ସେଠି ଖାଇପାରିବେ। ଆଉ ବିଭିନ୍ନ ଷ୍ଟଲ୍ ରହିଛି ଏବଂ ଆପଣଙ୍କର ଜୀବନ୍ତ ପ୍ରାଣୀ, ଯେଉଁଟାକି ଷଣ୍ଢ ହରିୟାଣାରୁ ଆସିଛି, ପୁଙ୍ଗନୁରୁ ଗାଈ ଆସିଛି ଏବଂ ଫିସ୍ ଆକ୍ୱାରିୟମ୍ ଅଛି। ତେଣୁ ଅନେକ କଥା ଏଠି ପ୍ରଦର୍ଶନ କରାଯିବ। କୃଷି କୃଷକର ସମାଗମ ହେବ, ବୈଜ୍ଞାନିକ କୃଷକ ଏବଂ କୃଷକମାନେ ତାଙ୍କର ସଫଳ କାହାଣୀ କହିବେ। ନିଶ୍ଚିତ ଭାବରେ 3 ଦିନ ଗୋଟେ ଚାଷୀ ପାଇଁ ଗୋଟେ ସୁଯୋଗ ରହିଛି। ତେଣୁ ମୁଁ ନିବେଦନ କରିବି ଆପଣମାନଙ୍କ ଜରିଆରେ ଓଡ଼ିଶାର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ, ଆସନ୍ତୁ, ଦେଖନ୍ତୁ ଏବଂ ଜ୍ଞାନ ଆହରଣ କରନ୍ତୁ ଏବଂ ଉତ୍ପାଦନ କ୍ଷେତ୍ରରେ, ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ନିଜ ପାଇଁ ଲଗାନ୍ତୁ।
କହୁଥିଲେ ଯେ ପାରାଦୀପରେ ଶୁଖୁଆ ଖୋଳା କରାଯିବ ଏବଂ ଭୁବନେଶ୍ୱର, ବାଲେଶ୍ୱର ପାଇଁ ମାଛ ମାର୍କେଟର ପ୍ରସଙ୍ଗକୁ କହୁଥିଲେ, ଆମଦାନୀକୁ ଏବଂ ଉତ୍ପାଦନକୁ ବୃଦ୍ଧି କରାଯିବ ବୋଲି। ସେଇ କ୍ଷେତ୍ରରେ କଣ ପ୍ରୋଜେକ୍ଟ କରୁଛନ୍ତି ସରକାରଙ୍କ ତରଫରୁ?
ନାଇଁ, ଆପଣଙ୍କର ଭୁବନେଶ୍ୱର ଯେଉଁ ପାଣ୍ଡ୍ରା, ପାଣ୍ଡ୍ରାଠାରେ ବର୍ତ୍ତମାନ ନୂଆ ଫିସ୍ ମାର୍କେଟର ବର୍ତ୍ତମାନ ଶିଳାନ୍ୟାସ ହେବାକୁ ଯାଉଛି। ତା ପାଇଁ ଜମି ବି ନିର୍ଦ୍ଧାରିତ ହୋଇଗଲାଣି, ଟେଣ୍ଡର ବି ଫାଇନାଲ କରି ହେଇଗଲାଣି। ଯେହେତୁ ମ୍ୟୁନିସିପାଲିଟିକୁ ଆମେ ଟେଣ୍ଡର କରିବାର ଦାୟିତ୍ୱ ଦେଇଥିଲୁ, ପଇସା ଆମର ବିଭାଗ ଖର୍ଚ୍ଚ କରୁଛି। ଏଇଟା ଯେଉଁଟା ପାଖାପାଖି 60 କୋଟି ଟଙ୍କା ବିନିମୟରେ ଯେଉଁ ହାଇଜେନିକ୍ ଫିସ୍ ମାର୍କେଟ ପାଣ୍ଡ୍ରାଠାରେ ହେବାକୁ ଯାଉଛି। ଦ୍ୱିତୀୟ କଥା ଯେଉଁଟା କହିଲି, ବାଲେଶ୍ୱର ବସ୍ତାଠାରେ 84 ଲକ୍ଷ ଟଙ୍କା ବିନିମୟରେ ବର୍ତ୍ତମାନ ସେଇଠି ମଧ୍ୟ ହାଇଜେନିକ୍ ଫିସ୍ ମାର୍କେଟ କରିବ, ଯେଉଁଠି ଆପଣଙ୍କର ବିଭିନ୍ନ ସୁବିଧା ରହିବ। ମାଛ ଧରାହେବ, ତାକୁ ରଖାଯିବ, ପ୍ରୋସେସିଂ କରାଯିବ, ବାହାରକୁ ଏକ୍ସପୋର୍ଟ କରାଯିବ। ଯେଉଁଟାକି ଆଗରୁ ଆମେ ବାହାର ରାଜ୍ୟ ଦୀଘା ଉପରେ ଆମେ ନିର୍ଭର କରୁଥିଲେ। ଏବେ ପାଖାପାଖି ସେଠି ଡାଇରେକ୍ଟ ଇନଡାଇରେକ୍ଟ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେଠି ଜୀବନ ଜୀବିକା ସେଠି ନିର୍ବାହ କରିପାରିବେ ବା ରୋଜଗାର ପାଇପାରିବେ। ତେଣୁ ଏଇଭଳି ଅନେକ କଥା, ଜେଟି, ହାର୍ବର, ଆମେ ବର୍ତ୍ତମାନ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଶୁଖୁଆ ଖୋଳ ପ୍ରପୋଜାଲ ନାହିଁ, ଅଲରେଡ଼ି କନଷ୍ଟ୍ରକ୍ସନ ଫାଇନାଲ ହେଇଗଲା।
ଶୁଖୁଆ ଖୋଳା ପ୍ରପୋଜାଲ ମଧ୍ୟ ରହୁଛି।
ଆମେ କେବଳ ଇନାଗୁରେସନ କରିବା। ଆପଣଙ୍କର ଯେଉଁ Gopalpur ଯେଉଁଠି ଗଲେ ପାଖାପାଖି 14-15 କୋଟି ଟଙ୍କାର।
କେତେ ବଡ଼ project?
ଆପଣ ଯେତେବେଳେ ଗୋପାଳପୁର ଯାଉଥିବେ ଗଞ୍ଜାମ ପୂର୍ବରୁ ଯେଉଁ ଦେଖିବେ, ସେଠି ଶୁଖୁଆ ଖୋଳାର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଡ୍ରାଏ ଫୁଡ୍, ଡ୍ରାଏ ଫିସ୍କୁ ଆମେ କେମିତି ପ୍ରୋସେସିଂ କରିବା, ବହୁତ ଦିନ ରଖିପାରିବା ଏବଂ ତାକୁ ବାହାରକୁ ରପ୍ତାନି କରିପାରିବା। ସେଇ ଦିଗରେ ମଧ୍ୟ ମାଛ ଉତ୍ପାଦନ ସହିତ ରପ୍ତାନି, ବିକ୍ରି ବଟା, ବଜାର, ସମସ୍ତ ପ୍ରକାର ସୁବିଧା ବର୍ତ୍ତମାନ ମତ୍ସ୍ୟଜୀବୀଙ୍କ ପାଇଁ କରାଯାଉଛି। ଯେଉଁଟାକି ଆମର ବିଭିନ୍ନ ଦୁଇଟି ଡବଲ ଇଞ୍ଜିନରେ ଦୁଇଟା ଡବଲ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ଯାହାଫଳରେ କି ପୋଖରୀ ଖୋଳିବାଠୁ ଆରମ୍ଭ କରି ମାଛ ଯାଆଁଳା ଛାଡ଼ିବା ଏବଂ ତାକୁ ବିକ୍ରିବଟା କରିବା, ତାକୁ ସାଇତି ରଖିବା, ପ୍ରୋସେସିଂ କରିବା, ଯେମିତି ବରଫ କଳ କଥା କୁହନ୍ତୁ, ଆପଣଙ୍କର ଫିଡ୍ ମିଲ୍ କଥା କୁହନ୍ତୁ, ସେଥିରେ 50ରୁ 60% ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା କରାଯାଉଛି।
ମିଲ୍ ସଂଖ୍ୟା ବୃଦ୍ଧି କରାଯିବ କି? କାରଣ ସଂରକ୍ଷିତ ରଖିବା ପାଇଁ ଅଭାବ ରହୁଛି ସ୍ଥାନ। ମିଲ୍ ସଂଖ୍ୟା ବୃଦ୍ଧି କରାଯିବ?
କ'ଣ?
ମିଲ୍ ସଂଖ୍ୟା, ଫିଡ୍ ମିଲ୍ କଥା ସଂଖ୍ୟା ବୃଦ୍ଧି ହଁ।
ମିଲ୍? ନାଇଁ, ଆମେ ତ କରୁଛୁ ବର୍ତ୍ତମାନ। ଦେଖନ୍ତୁ, ସରକାର ସବସିଡ଼ି ଦେଉଛନ୍ତି, ଏଇଟା ଯେକୌଣସି ଲୋକ ଚାହିଁବେ ଆପଣମାନେ ନେଇକରି କରିପାରିବେ। ଆପଣ ବରଫ କଳ କଥା କୁହନ୍ତୁ, ଆପଣଙ୍କର ମିଲ୍ କଥା କୁହନ୍ତୁ, ଯେଉଁ ଦାନା ତିଆରି କଥା କୁହନ୍ତୁ, ଇନ୍ସୁଲେଟେଡ଼ ଭ୍ୟାନ୍ କଥା କୁହନ୍ତୁ, ଆମେ ପ୍ରତ୍ୟେକ କଥା ଆମେ ଲୋକଙ୍କ ପାଇଁ କରିଛୁ। ଯେଉଁ ଲୋକ ଚାହିଁପାରିବ, ଯେ ଯୋଗ୍ୟ ହିତାଧିକାରୀ ରହିବ, ନିଶ୍ଚିତ ଭାବରେ ସରକାର ତାକୁ ଦେବେ।
ହଁ।
ଦେଖନ୍ତୁ, ଆମର କାଓ ସ୍ମଗଲିଂ ବର୍ତ୍ତମାନ ଯେଉଁଭଳି ଭାବରେ ରେଡ୍ ଚାଲିଛି ବିଭିନ୍ନ ଜାଗାରେ, 50 କୋଟିରୁ ଉର୍ଦ୍ଧ୍ୱ, 50ରୁ 70 କୋଟି ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ସିଜ୍ କରାଗଲାଣି। 10 ଜଣରୁ ଅଧିକା ଲୋକକୁ ବର୍ତ୍ତମାନ ଜେଲ୍ ପଠାଗଲାଣି। ଯେଉଁମାନେ କାଓ ତସ୍କରୀ କରୁଛନ୍ତି, ତାଙ୍କର ବ୍ୟାଙ୍କ ମଧ୍ୟ ଏବେ ସିଜ୍ କରାଯାଉଛି। ତେଣୁ ଆମ ସରକାର ଯେଉଁମାନେ କାଓ ତସ୍କରୀ ବା ଗୋଚାଲାଣ କରୁଛନ୍ତି, ସେମାନଙ୍କର ସ୍ଥାନ ନାହିଁ। ତାଙ୍କ ଉପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ପୋଲିସ ବିଭାଗ ମଧ୍ୟ ତତ୍ପର ହୋଇ ଉଠି ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ଉର ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁମାନେ ଏଥିରେ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ମୁଁ ଆପଣମାନଙ୍କ ଜରିଆରେ ସେମାନଙ୍କୁ କହିବାକୁ ଚାହେଁ, ତୁରନ୍ତ ଏଥିରୁ ନିବୃତ୍ତ ହୁଅନ୍ତୁ, ଗୋମାତାର ସୁରକ୍ଷା ଦିଗରେ କାମ କରନ୍ତୁ, ନହେଲେ ଆପଣଙ୍କୁ ଜେଲର ଚାରିକାନ୍ଥ ଭିତରେ ରହିବା ପାଇଁ ଆପଣ ପ୍ରସ୍ତୁତ ରୁହନ୍ତୁ।
ସାର୍, ଜନତା ମଇଦାନରେ ବ୍ୟବସ୍ଥା ଦ୍ୱାରା କ'ଣ ଆଗାମୀ ଜିନିଷ ରହିବ, କୋଉଟା?
ଦେଖନ୍ତୁ, ଜନତା ମଇଦାନରେ ଆସନ୍ତା 21, 22, 23, ଜାନୁଆରୀ 21, 22, 23 ଦିନ ଯେଉଁ ଆପଣଙ୍କର ରାଜ୍ୟସ୍ତରୀୟ ମତ୍ସ୍ୟ ସମ୍ପଦ ମେଳା ହେବାକୁ ଯାଉଛି, ଏଥିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ତାକୁ ଉଦ୍ଘାଟନ କରିବେ। 3 ଦିନ ଚାଲିବ। ସେଥିରେ ଲାଷ୍ଟ ଦିନ ରାଜ୍ୟପାଳ ମଧ୍ୟ ଯିବେ, ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ ଯିବେ ଏବଂ ବିଶେଷ ବଡ଼ କଥା ହେଉଛି ରାଜ୍ୟର ବିଭିନ୍ନ ଜାଗାରୁ, ଜିଲ୍ଲାରୁ ପାଖା ବ୍ଲକରୁ ପାଖାପାଖି 10,000ରୁ ଅଧିକ ଚାଷୀ ଏଥିରେ ସମାଗମ ହେବ, ସମାବେତ ହେବେ ଏବଂ ବିଭିନ୍ନ ରାଜ୍ୟରୁ ମଧ୍ୟ ଯେଉଁ ବୈଜ୍ଞାନିକମାନେ, ବିଶେଷଜ୍ଞମାନେ, ଯେଉଁମାନେ ମାଛ ଚାଷ ଏବଂ ପ୍ରାଣୀ ପାଳନ କ୍ଷେତ୍ରରେ ବିଶେଷଜ୍ଞ ରହିଛନ୍ତି, ସେମାନେ ଆସିବେ। ସିଧା ଚାଷୀ ସହିତ କଥୋପକଥନ ହେବ, ଆଲୋଚନା ହେବ, ଯାହାଫଳରେ କି ନୂତନ ଜ୍ଞାନକୌଶଳ ଆମେ ଆହରଣ ଚାଷୀ କରି ପ୍ରୟୋଗ କେମିତି ଆମେ ଆମର ଉତ୍ପାଦନକୁ ବୃଦ୍ଧି କରିବା, ଏଇ ଦିଗରେ ମଧ୍ୟ ଆଲୋଚନା ହେବ। ଯେଉଁମାନେ ସଫଳ ଚାଷୀ ଅଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରିବାର ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ଏଥିରେ ରହିଛି ମଧ୍ୟ, ଯେଉଁଟା ମୁଁ ଆପଣଙ୍କୁ କହିଛି, ଆସ୍କ ଟୁ ମିନିଷ୍ଟର। ସିଧାସଳଖ ଚାଷୀମାନେ ମୋ ସହିତ କଥାବାର୍ତ୍ତା ହେଇପାରିବେ, ତାଙ୍କର ସମସ୍ୟା କହିପାରିବେ ଏବଂ ଅନ୍ the spot ତାଙ୍କର ସମସ୍ୟା ସମାଧାନ କରିବା ଦିଗରେ ମଧ୍ୟ ଆଜି ଆମେ ଚେଷ୍ଟା କରିବା। ଆହୁରି ବଡ଼ କଥା ହେଉଛି, ଏଠି କିଚେନ୍ ସି ଫୁଡ୍, ଆପଣଙ୍କ ସିଧା ସେଇଠି ଗରମ ଗରମ ସି ଫୁଡ଼ର ବ୍ୟବସ୍ଥା ରହିଛି। ଯେଉଁମାନେ ଚାହିଁବେ ଯେକୌଣସି ସି ଫୁଡ଼କୁ ସେମାନେ ସେଠି ଖାଇପାରିବେ। ଆଉ ବିଭିନ୍ନ ଷ୍ଟଲ୍ ରହିଛି ଏବଂ ଆପଣଙ୍କର ଜୀବନ୍ତ ପ୍ରାଣୀ, ଯେଉଁଟାକି ଷଣ୍ଢ ହରିୟାଣାରୁ ଆସିଛି, ପୁଙ୍ଗନୁରୁ ଗାଈ ଆସିଛି ଏବଂ ଫିସ୍ ଆକ୍ୱାରିୟମ୍ ଅଛି। ତେଣୁ ଅନେକ କଥା ଏଠି ପ୍ରଦର୍ଶନ କରାଯିବ। କୃଷି କୃଷକର ସମାଗମ ହେବ, ବୈଜ୍ଞାନିକ କୃଷକ ଏବଂ କୃଷକମାନେ ତାଙ୍କର ସଫଳ କାହାଣୀ କହିବେ। ନିଶ୍ଚିତ ଭାବରେ ଏଇ 3 ଦିନ ଗୋଟେ ଚାଷୀ ପାଇଁ ଗୋଟେ ସୁଯୋଗ ରହିଛି। ତେଣୁ ମୁଁ ନିବେଦନ କରିବି ଆପଣମାନଙ୍କ ଜରିଆରେ ଓଡ଼ିଶାର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ, ଆସନ୍ତୁ, ଦେଖନ୍ତୁ ଏବଂ ଜ୍ଞାନ ଆହରଣ କରନ୍ତୁ ଏବଂ ଉତ୍ପାଦନ କ୍ଷେତ୍ରରେ, ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ନିଜ ପାଇଁ ଲଗାନ୍ତୁ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁ ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।